ବାରିପଦାର ସୁନାମୁହିଁ ସ୍ଥିତ ବାରୁଣୀ ଘାଟରେ ଆଜିଠାରୁ ଆରମ୍ଭ ହେଲା ଆଦିବାସୀ ସମ୍ପ୍ରଦାୟର ନିଆରା ପରମ୍ପରା ଦାମୋଦର ଯାତ୍ରା। ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାର ଜନଜାତିଙ୍କ ଚଳଣି ଓ ପରମ୍ପରା ପାଇଁ ଭିନ୍ନ ଥିବା ଜିଲ୍ଲାର ସାନ୍ତାଳ ସମ୍ପ୍ରଦାୟର ଲୋକମାନଙ୍କର ଭାଷା, ସଂସ୍କୃତି ଓ ପରମ୍ପରାରେ ବେଶ ଭିନ୍ନତା ଦେଖାଦେଇଥାଏ। ସମ୍ପୂର୍ଣ୍ଣ ଅନନ୍ୟ ପରମ୍ପରା ମଧ୍ୟରେ ନିଆରା ହେଉଛି ଦାମୋଦର ଯାତ୍ରା। ପିତୃପୁରୁଷଙ୍କ ସ୍ମୃତିରେ ପାରମ୍ପରିକ ରୀତିନୀତିରେ ଏହି ଦାମୋଦର ଯାତ୍ରାରେ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ ଏକତ୍ରିତ ହୋଇ ସାମୂହିକ ଅସ୍ଥି ବିସର୍ଜନ କରିଥାନ୍ତି। ମୟୂରଭଞ୍ଜ ଜିଲ୍ଲାର ଗଣପର୍ବ ମକରର ଠିକ୍ 2 ଦିନ ପରେ, ଅର୍ଥାତ୍ 16, 17 ଓ 18 ତାରିଖ 3 ଦିନ ଧରି ଏହି ଦାମୋଦର ଯାତ୍ରା ଅନୁଷ୍ଠିତ ହୋଇଥାଏ। ବାରିପଦାର ସୁନାମୁହିର ବାରୁଣୀ ଘାଟ ସ୍ଥିତ ଜରାଳି, ସରାଳି ଓ ବୁଢ଼ାବଳଙ୍ଗ ନଦୀର ମିଳନ ସ୍ଥଳ ତ୍ରିବେଣୀ ସଙ୍ଗମର ଘାଟରେ ଦାମୋଦର ଯାତ୍ରା ଆରମ୍ଭ ହୋଇଛି। ଏହି ତ୍ରିବେଣୀ ସଙ୍ଗମ ଘାଟଟି ଦାମୋଦର କ୍ଷେତ୍ର ନାମରେ ଖ୍ୟାତି ଲାଭ କରିଛି। 3 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ବେଳେ ଏନେଇ ବେଶ ଚଳଚଞ୍ଚଳ ଦେଖିବାକୁ ମିଳିଛି। ଏଥିରେ ସ୍ଥାନୀୟ ଲୋକଙ୍କ ସମେତ ପଡ଼ୋଶୀ ରାଜ୍ୟର ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ରାଜ୍ୟରୁ ଅନେକ ସଂଖ୍ୟକ ଆଦିବାସୀ ସମ୍ପ୍ରଦାୟର ଲୋକେ ପିତୃପୁରୁଷଙ୍କ ଅସ୍ଥି ବିସର୍ଜନ ସହ ତିଳ ତର୍ପଣ କରି ତାଙ୍କ ଆତ୍ମାର ମୋକ୍ଷ କାମନା କରିଛନ୍ତି। ସୁରକ୍ଷା ବ୍ୟବସ୍ଥା ନିମନ୍ତେ ପୁଲିସ ପକ୍ଷରୁ ଅସ୍ଥାୟୀ ଫାଣ୍ଡି ହୋଇଛି। ଏଥିସହିତ ଭିଡ଼ ନିୟନ୍ତ୍ରଣ ତଥା ଆଇନ ଶୃଙ୍ଖଳା ବ୍ୟବସ୍ଥା ପାଇଁ ବ୍ୟାପକ ପୁଲିସ ଫୋର୍ସ ମୁତୟନ ସହିତ ଅନେକ ପୁଲିସ ଅଫିସର ନିୟୋଜିତ ରହିଛନ୍ତି। ଜରୁରୀକାଳୀନ ଚିକିତ୍ସା ବ୍ୟବସ୍ଥା ପାଇଁ ଆମ୍ବୁଲାନ୍ସ ସହ ସ୍ୱାସ୍ଥ୍ୟ କର୍ମଚାରୀ ଉପସ୍ଥିତ ରହିଛନ୍ତି। ଏଥିସହିତ ସୁରକ୍ଷା ପାଇଁ ଅଗ୍ନିଶମ ବାହିନୀ ମଧ୍ୟ ଗାଡ଼ି ସହ ନିୟୋଜିତ ହୋଇଛନ୍ତି। ତେବେ ଆଜି ଅର୍ଥାତ୍ ଶୁକ୍ରବାର ଅପରାହ୍ନ ପ୍ରାୟ 5ଟାରେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ଏଥିରେ ଦେଖିବାକୁ ମିଳିଥିଲା। ବାରିପଦାର ବିଧାୟକ ପ୍ରକାଶ ସୋରେନ ମଧ୍ୟ ଏଥିରେ ସାମିଲ ହୋଇ ତାଙ୍କ ବାପା ସ୍ୱର୍ଗତ ବିକ୍ରମ ସୋରେନଙ୍କର କ୍ରିୟାକର୍ମ କରି ଅସ୍ଥି ବିସର୍ଜନ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ପରମ୍ପରା ଏ ମହାନ ପବିତ୍ର ଦିବସକୁ ପୂର୍ବପୁରୁଷରୁ ଯେହେତୁ ଅସ୍ଥି ବିସର୍ଜନ ମାନେ ପର୍ବ ରୂପେ ମାନି ଆସିଛନ୍ତି, ଏହାକୁ ମନେ ପକାଇବା ପାଇଁ ସବୁଦିନ ପାଇଁ ଆମ ସମାଜର ପବିତ୍ର ଦିବସକୁ ସବୁଦିନ ଆମେ ଅସ୍ଥି ବିସର୍ଜନ ପର୍ବ ହିସାବରେ ମାନି ଆସୁଛୁ।
ଆମର ଚାର ଚାର ଛୁତ ଅଛି। ଛୁତ ବେଲେ ଚାଲତି ଜନ୍ମ, ଛାଟିଆର ଆଉ ବାହାଘର ଆଉ ମୃତ୍ୟୁ। ଏ ଚାର ଭିତରେ ଏଇଟା ପଡ଼ିଯାଉଛି ଗୋଟେ ଦାମୋଦର କଥା। ଏଇଟା ଯେ ପର୍ଯ୍ୟନ୍ତ ଦାମୋଦର ଆମେ ନ ଯାଇଛୁ, ସେ ପର୍ଯ୍ୟନ୍ତ ଶେଷ ଯେଟା କହୁଛ ଭାଡ଼ାନ, ସେଟା ହେଇପାରିବ ନାହିଁ।
ଆମର ଆଦ୍ୟ କାଳରୁ ଆଦିବାସୀ ସାନ୍ତାଳ ସମାଜର ଆମର ଯେଉଁ ପୁରଖତି ମାନେ ଥିଲେ, ପୁରଖାମାନେ, ତାଙ୍କର ଯେଉଁ ପରମ୍ପରା ବଜାୟ ଆଣିଛନ୍ତି। ଆମର ବର୍ଷରେ ଏଇ ଯେଉଁ ମକର ବାସି ଆମେ ଯେଉଁ ଆମର ଅସ୍ଥି ବିସର୍ଜନ କରୁଛୁ, ଆପଣ ଦେଖନ୍ତୁ ଯେ ମକର ସଂକ୍ରାନ୍ତି ଦିନଠୁ ସୂର୍ଯ୍ୟ ଉତ୍ତାରାୟଣ ଗତି କରେ। ତେଣୁ ଆମ ପୂର୍ବପୁରୁଷମାନେ ଏଇ ସୂର୍ଯ୍ୟଙ୍କର ଗତି ନେଇକି ତାଙ୍କର ଯେଉଁ ଉତ୍ତାରାୟଣ ଗତି, ଏଇଟା ଶୁଭ ସହିତ ଆମର ଆଦିକାଳରେ ଜଣେ ମୁନି ଋଷି ସହିତ କ'ଣ ଗୋଟେ ତାଙ୍କର ଝଗଡ଼ା ଲାଗିଥିଲେ, ସେ ଗୋଟେ ଅଭିଶାପ ଦେଇଥିଲେ। ସେମାନେ ତାଙ୍କ ବହୁତ ହଜାର ହଜାର ଆମର ଆଦିବାସୀ ଭସ୍ମ ହୋଇଯାଇଥିଲେ। ତେଣୁ ସେ ତାଙ୍କର ଏହାର କେମିତି ତାଙ୍କର ଜୀବନ ଆର ମାନେ ସ୍ୱର୍ଗପୁର ଶାନ୍ତି ରହିବ, ତା ପାଇଁ ଯେ ମାନେ ସେ ମୁନି ଋଷି ଗୋଟେ ତାଙ୍କର କହିଥିଲେ ଯେଉଁଟା ଯେ କେମିତି ହେଲେ ଆମଙ୍କର ଆତ୍ମା ପବିତ୍ର ହେବ, ସେଇ ହିସାବରେ ଏଇ ମକର ସଂକ୍ରାନ୍ତି ପରଦିନ ଏମାନେ ମାନେ ଅସ୍ଥି କି ବୁଡ଼ ପକେଇଲେ ତାଙ୍କର ଯେଉଁ ହଜାର ହଜାର ଆମର ମାନେ ସେଇ ସମୟର ପୂର୍ବପୁରୁଷମାନେ ଭସ୍ମ ହେଇଥିଲେ, ସେମାନେ ତାଙ୍କର ଯେଉଁ ଆତ୍ମା ଆର ପୁରା ଶାନ୍ତି ପାଇଲା, ସେଇ ଦିନଟାକୁ ମନେ ପକେଇକି ଆଜି ଦିନରେ ଆମର ମାନେ ସାମୂହିକ ଭାବରେ ଅସ୍ଥି ବିସର୍ଜନ କରାଯାଏ।
ରାଇରଙ୍ଗପୁର ସହରବାସୀଙ୍କ ବହୁ ପ୍ରତୀକ୍ଷିତ ବାଇପାସ୍ ନିର୍ମାଣ କାର୍ଯ୍ୟର ଅନୁଧ୍ୟାନ କଲେ ଜିଲ୍ଲାପାଳ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହରବାସୀଙ୍କ ବହୁ ପ୍ରତୀକ୍ଷିତ ବାଇପାସ୍ ରାସ୍ତା ନିର୍ମାଣ କାର୍ଯ୍ୟ ହେଉଥିବା ବାଧକଗୁଡ଼ିକ ସମାଧାନ ହେବା ସହିତ ନିର୍ମାଣ କାର୍ଯ୍ୟ ଜାରି ରହିଛି। ଉକ୍ତ ନିର୍ମାଣ ସ୍ଥଳକୁ ଶୁକ୍ରବାର ଦିନ ପ୍ରାୟ 1:30 ସମୟରେ ଜିଲ୍ଲାପାଳ ହେମକାନ୍ତ ସହି ପରିଦର୍ଶନ କରିଛନ୍ତି। ନିର୍ମାଣ କାର୍ଯ୍ୟର ଅନୁଧ୍ୟାନ କରିବା ସହିତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଠିକା ସଂସ୍ଥାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଇରଙ୍ଗପୁର ତହସିଲ କାର୍ଯ୍ୟାଳୟ ପକ୍ଷରୁ ଜମିଜମା ବିବାଦର ସମାଧାନ କରି ନିର୍ମାଣ କାର୍ଯ୍ୟ ନିମନ୍ତେ ଜମି ହସ୍ତାନ୍ତର କରିଛନ୍ତି। ରାଞ୍ଚି ବିଜୟୱାଡ଼ା 220 ନମ୍ବର ଜାତୀୟ ରାଜପଥର ଇପିସି ମୋଡରେ 2022-23 ବାର୍ଷିକ ଯୋଜନାରେ ଦୁଇ ଲେନ୍ ବିଶିଷ୍ଟ ବାଇପାସ୍ ରାସ୍ତା ନିର୍ମାଣ ପାଇଁ ଟେଣ୍ଡର ପ୍ରକ୍ରିୟା ସରିଛି, ଯାହାକୁ ନେଇ ନିର୍ମାଣ କାର୍ଯ୍ୟ ଜାରି ରହିଛି। ଜିଲ୍ଲାପାଳ ଶ୍ରୀ ସୟ ପରିଦର୍ଶନ ସମୟରେ ପୁରୁଣା ପାଣିଠାରୁ ନୂଆଗାଁ ପର୍ଯ୍ୟନ୍ତ 7 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା ଏବଂ 800 ମିଟର ପୋଲ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରି କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ରାସ୍ତାରେ ମାଟି ପଡ଼ି ସମତୁଲ ହେଉଥିବା ବେଳେ ତାହାକୁ ମଧ୍ୟ ଆସନ୍ତା 15 ଦିନ ମଧ୍ୟରେ ସମ୍ପୂର୍ଣ୍ଣ କରିବାକୁ ଜିଲ୍ଲାପାଳ ଶ୍ରୀ ସୟ ଠିକା ସଂସ୍ଥାକୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳଙ୍କ ଅନୁଧ୍ୟାନ ସମୟରେ ତହସିଲଦାର ବିଶ୍ୱନାଥ ବିଶ୍ୱାଳ, ଆଇଟିଡିଏ ପ୍ରକଳ୍ପ ପ୍ରଶାସକ, ପୂର୍ତ୍ତ ବିଭାଗର ଯନ୍ତ୍ରୀ ସମେତ ଅନ୍ୟାନ୍ୟ ପ୍ରମୁଖ ଏଥିରେ ଉପସ୍ଥିତ ରହିଥିଲେ।
ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ହାତୀ ମୃତ୍ୟୁ ନେଇ ଆରସିସିଏଫ୍ ଦେଲେ ସୂଚନା। ଶିମିଳିପାଳ ଅଭୟାରଣ୍ୟରେ ହାତୀ ମୃତ୍ୟୁ ଘଟିଛି। ମାଇ ହାତୀର ମୃତଦେହ ଠାବ ହୋଇଥିବା ବେଳେ ସମଗ୍ର ଅଞ୍ଚଳ ସ୍ତବ୍ଧ ହୋଇଛି। ଠାକୁରମୁଣ୍ଡା ରେଞ୍ଜ ଅନ୍ତର୍ଗତ କୋର ଅଞ୍ଚଳରେ ହାତୀର ମୃତ୍ୟୁ ହୋଇଛି। ବନ ବିଭାଗର କର୍ମଚାରୀମାନେ ଗତ 14 ତାରିଖ ସନ୍ଧ୍ୟାରେ ପେଟ୍ରୋଲିଂ ବେଳେ ହାତୀ ମୃତଦେହ ଠାବ କରିଥିଲେ। ହାତୀର ବୟସ ପ୍ରାୟତଃ 60 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ତେବେ ବୃଦ୍ଧା ବୟସରେ ହାତୀର ମୃତ୍ୟୁ ହୋଇଛି। ପ୍ରାଣୀ ଚିକିତ୍ସକ ଟିମ୍ ହାତୀର ଶବ ବ୍ୟବଚ୍ଛେଦ 15 ତାରିଖରେ ସମ୍ପନ୍ନ ହୋଇଛି। ମୃତଦେହରୁ ନମୁନା ସଂଗ୍ରହ କରି ଭୁବନେଶ୍ୱର ସ୍ଥିତ ଓୟୁଏଟିକୁ ପରୀକ୍ଷା ନିମନ୍ତେ ପଠାଯାଇଛି। ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ଶବ ବ୍ୟବଚ୍ଛେଦ ପରେ ଉକ୍ତ ଜଙ୍ଗଲରେ ହାତୀର ମୃତଦେହକୁ ପୋତି ଦିଆଯାଇଥିବା ନେଇ ଶୁକ୍ରବାର ଅପରାହ୍ନ ପ୍ରାୟ 5:30 ସମୟରେ ଆଞ୍ଚଳିକ ବନ ସଂରକ୍ଷକ ତଥା ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକ ଡକ୍ଟର ପ୍ରକାଶ ଚାନ୍ଦ ଗୋଗିନେନୀ ଏନେଇ ଏକ ପ୍ରେସ୍ ନୋଟ୍ ଯୋଗେ ସୂଚନା ଦେଇଛନ୍ତି। ମଣନ୍ଦାଠାରେ ପୁରାତନ ଟୁସୁ ମେଳା ଉଦ୍ଘାଟିତ, ମନ୍ତ୍ରୀ ଓ ରାଜ୍ୟସଭା ସାଂସଦଙ୍କ ଯୋଗଦାନ। କୁଡ଼ୁମୀ ସମ୍ପ୍ରଦାୟର ଅନନ୍ୟ ପରମ୍ପରା ଟୁସୁ ମେଳା ଯଶୀପୁର ବ୍ଲକ ଅନ୍ତର୍ଗତ ମଣନ୍ଦାଠାରେ ଶୁକ୍ରବାର ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନ କାର୍ଯ୍ୟକ୍ରମରେ ଜଙ୍ଗଲ ପରିବେଶ ଓ ଶ୍ରମ ରାଷ୍ଟ୍ରମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ, ରାଜ୍ୟସଭା ସାଂସଦ ମମତା ମହାନ୍ତ, ସମାଜସେବୀ ଅମିତ ମହାନ୍ତ, ବିପିନ ବିହାରୀ ମହାନ୍ତ, କାଳୀଚରଣ ନାୟକ, ଦିବ୍ୟ ସିଂହ ମହାନ୍ତ, ଲାଲି ମହାନ୍ତ ପ୍ରମୁଖ ଯୋଗ ଦେଇ ଆନୁଷ୍ଠାନିକ ଭାବେ ଏହାର ଶୁଭାରମ୍ଭ କରିଛନ୍ତି। ଟୁସୁ ପର୍ବ କୁଡ଼ୁମୀ ସମ୍ପ୍ରଦାୟର ଲୋକଙ୍କ ପର୍ବ ଅଟେ। କୁଡ଼ୁମୀ ସମ୍ପ୍ରଦାୟର ଏହି ନିଆରା ପରମ୍ପରା ଟୁସୁ ମେଳା ଦେଖିବା ନିମନ୍ତେ ଅନେକ ଲୋକଙ୍କ ସମାଗମ ହୋଇଥିଲା। ବିଭିନ୍ନ ଅଞ୍ଚଳରୁ ସୁନ୍ଦର ସୁସଜ୍ଜିତ ଟୁସୁ ମେଢ଼ ଆସି ଆୟୋଜିତ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ଆକର୍ଷଣୀୟ ଟୁସୁ ମେଢ଼ଗୁଡ଼ିକୁ ପୁରସ୍କୃତ କରାଯିବ ବୋଲି କମିଟି ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ଟୁସୁ ମେଢ଼ ନିକଟରେ ପାରମ୍ପରିକ ନାଚ ଗୀତରେ କୁଡ଼ୁମୀ ସମ୍ପ୍ରଦାୟର ମହିଳାମାନେ ନାଚ ପରିବେଷଣ କରିଥିଲେ। ତେବେ ଟୁସୁ ମେଳା ଦେଖିବାକୁ ଲୋକଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ବଣକାଟି ଗ୍ରାମରେ ଟୁସୁ ମେଳା ଅନୁଷ୍ଠିତ, ମୟୂରଭଞ୍ଜ ସାଂସଦ ଓ ସାରସକଣା ବିଧାୟକଙ୍କ ଯୋଗଦାନ। ମକର ସଂକ୍ରାନ୍ତି ଉପଲକ୍ଷେ ଶୁକ୍ରବାର ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲାର ସାରସକଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଜାତଳା ବ୍ଲକର ବଣକାଟି ଗ୍ରାମରେ ଟୁସୁ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବେ ମୟୂରଭଞ୍ଜର ସାଂସଦ ନବଚରଣ ମାଝୀ ଏବଂ ସାରସକଣାର ବିଧାୟକ ଭାଦବ ହାଁସଦା ଯୋଗ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ପାରମ୍ପରିକ ନୃତ୍ୟ ଗୀତ ସହିତ ସନ୍ଧ୍ୟାରେ ପୁରା ପରିବେଶ ଉତ୍ସବ ମୁଖରିତ ହୋଇଉଠିଥିଲା ଏବଂ ଏଥିରେ ହଜାର ହଜାର ସଂଖ୍ୟାରେ ଲୋକଙ୍କ ସମାଗମ ହୋଇଥିବାର ଦେଖିବାକୁ ମିଳିଛି। କରଞ୍ଜିଆ ନିର୍ବାଚନ ମଣ୍ଡଳୀର ବାଘମରା ମଠ, ଭୈରବ କୁଣ୍ଡ ଏବଂ ମା ଦ୍ୱାରିକା ଠାକୁରାଣୀଙ୍କ ଦର୍ଶନ କଲେ ବିଧାୟକ ପଦ୍ମଚରଣ ହାଇବୁରୁ। ଶୁକ୍ରବାର ଦିନ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଘମରା ମଠ, ଭୈରବ କୁଣ୍ଡ ଏବଂ ମା ଦ୍ୱାରିକା ଠାକୁରାଣୀଙ୍କ ଦର୍ଶନ କଲେ ବିଧାୟକ ପଦ୍ମଚରଣ ହାଇବୁରୁ। ତେବେ ବିଧାୟକ ମହୋଦୟ ପ୍ରଥମେ ଶାଳଚୁଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦୟାଲ ବାବା ଆଶ୍ରମ ବାଘମରା ମଠ ପରିସରରେ ପରିଦର୍ଶନ କରିବା ସହିତ ମକର ସଂକ୍ରାନ୍ତିର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହାପରେ ମକର ପର୍ବ ଅବସରରେ ସାତକୋଶିଆ ସ୍ଥିତ ଭୈରବ କୁଣ୍ଡ ପରିଦର୍ଶନରେ ଯାଇ ପ୍ରଭୁଙ୍କ ଆଶୀର୍ବାଦ ଲାଭ କରିଥିଲେ। ପରିଶେଷରେ ଭରାଣ୍ଡିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନିଶ୍ଚିନ୍ତପୁର ସ୍ଥିତ ଯମଦ୍ୱାରଠାରେ ମା ଦ୍ୱାରିକା ଠାକୁରାଣୀଙ୍କ ଦର୍ଶନ କରି ଆଶୀର୍ବାଦ ଲାଭ କରିଥିବା ନେଇ ଆଜି ସନ୍ଧ୍ୟା 6:30 ସମୟରେ ସୂଚନା ମିଳିଛି। ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମରେ ପାଳିତ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ଯୋଗ ଦେଲେ ବିଧାୟିକା ସଞ୍ଜଳି ମୁର୍ମୁ। ଆଜି ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମରେ ପାଳିତ ମକର ସଂକ୍ରାନ୍ତି ଉପଲକ୍ଷେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାଙ୍ଗରିପୋଷିର ବିଧାୟିକା ସଞ୍ଜଳି ମୁର୍ମୁ ଯୋଗ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମ ଗୁଡ଼ିକରେ ବିଭିନ୍ନ କ୍ରୀଡ଼ାରେ ବିଜେତା ହୋଇଥିବା ମହିଳା, ଯୁବକ ଓ କୁନି କୁନି ପିଲାମାନଙ୍କୁ ବିଧାୟିକା ମହୋଦୟ ପୁରସ୍କାର ବିତରଣ କରିଥିବା ନେଇ ଜଣାପଡ଼ିଛି। ବାରିପଦା ମ୍ୟୁନିସିପାଲିଟି ମଣ୍ଡପଠାରେ ୟୁଫୋରିଆର ରୂପରେଖ ନେଇ ଚୂଡ଼ାନ୍ତ ସଭା ଅନୁଷ୍ଠିତ। 27ତମ ରାଜ୍ୟସ୍ତରୀୟ ଇଣ୍ଟର କଲେଜ ସାଂସ୍କୃତିକ ମହୋତ୍ସବ ୟୁଫୋରିଆର ରୂପରେଖକୁ ନେଇ ଚୂଡ଼ାନ୍ତ ସଭା ଶୁକ୍ରବାର ଦିନ ପ୍ରାୟ 12 ଘଟିକା ସମୟରେ ମ୍ୟୁନିସିପାଲିଟି ମଣ୍ଡପଠାରେ ସଭାପତି ତାପସ ପାଢ଼ୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ଜାନୁଆରୀ ମାସ 28ରୁ 31, 4 ଦିନ ଧରି ବାରିପଦାର ଶହୀଦ ସ୍ମୃତି ଭବନଠାରେ ଏହି ମହୋତ୍ସବ ଅନୁଷ୍ଠିତ ହେବ। ରାଜ୍ୟ ତମାମ ବହୁ କଲେଜ ଏବଂ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏଠାରେ ଅଂଶଗ୍ରହଣ କରିବେ। ବିଭିନ୍ନ ପର୍ଯ୍ୟାୟରେ 26 ଗୋଟି ପ୍ରତିଯୋଗିତା ହେବା ସହିତ ପ୍ରତିବର୍ଷ ଭଳି ଶେଷ ସନ୍ଧ୍ୟାରେ ସ୍ଥାନୀୟ କଳାକାରମାନଙ୍କୁ ନେଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତତ୍ସହିତ ଓଡ଼ିଆ ଚଳଚ୍ଚିତ୍ର ଜଗତର ପ୍ରଚ୍ଛଦପଟ ଗାୟିକା ସୋହିନୀ ମିଶ୍ରଙ୍କୁ ଏହି ମଞ୍ଚରେ ଦେଖିବା ପାଇଁ ମିଳିବ ଏବଂ ତାଙ୍କ ସହିତ ଅଲିଉଡର ଚକୋଲେଟ୍ ହିରୋ ସ୍ୱରାଜ ବାରିକ, ଇଣ୍ଟରନ୍ୟାସନାଲ ୟୁଟ୍ୟୁବର ଲବ ହାଁସଦା ମଧ୍ୟ ଉପସ୍ଥିତ ରହିବେ ବୋଲି ସାଂସ୍କୃତିକ ସମ୍ପାଦକ ରାକେଶ ବେହେରା ଜଣାଇଛନ୍ତି।
ଶିମିଳିପାଳ ଅଭୟାରଣ୍ୟର ଗୁଡ଼ୁଗୁଡ଼ିଆଠାରେ ତାପମାତ୍ରା ସର୍ବନିମ୍ନ 1 ଡିଗ୍ରୀ ସେଲସିୟସ ରେକର୍ଡ ନେଇ ଆରସିସିଏଫ୍ ଦେଲେ ସୂଚନା। ସାରା ରାଜ୍ୟରେ ଶୀତର ଲହରୀ ଜାରି ରହିଥିବା ବେଳେ ଶିମିଳିପାଳ ଅଭୟାରଣ୍ୟରେ ମଧ୍ୟ ଆଜି ଅର୍ଥାତ୍ ଶୁକ୍ରବାର ପୁଣି ତାପମାତ୍ରା ସର୍ବନିମ୍ନ 1 ଡିଗ୍ରୀ ସେଲସିୟସକୁ ଖସିଛି। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କର୍ତ୍ତୃପକ୍ଷଙ୍କ ଦ୍ୱାରା ଆଜି ସକାଳ 6ଟା ସମୟରେ ରେକର୍ଡ ହୋଇଥିବା ତାପମାତ୍ରା ରିପୋର୍ଟ ପ୍ରଦାନ କରାଯାଇଛି। ରିପୋର୍ଟ ଅନୁସାରେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା ଗୁଡ଼ୁଗୁଡ଼ିଆଠାରେ ସର୍ବନିମ୍ନ 1 ଡିଗ୍ରୀ ସେଲସିୟସ ତାପମାତ୍ରା ଛୁଇଁଥିବା ବେଳେ ଉପର ବାରାକାମଡ଼ା ଓ ଚହଲାଠାରେ 2 ଡିଗ୍ରୀ, ବରେଇପାଣିରେ 5 ଡିଗ୍ରୀ, ରାମତୀର୍ଥରେ 9 ଡିଗ୍ରୀ ଏବଂ ସାତକୋଶିଆ ଓ କିଆଝରୀରେ 10 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଥିବା ନେଇ ଆରସିସିଏଫ୍ ପ୍ରକାଶ ଚାନ୍ଦ ଗୋଗିନେନୀ ଆଜି ସକାଳୁ ଏକ ପ୍ରେସ୍ ନୋଟ୍ ଯୋଗେ ସୂଚନା ଦେଇଛନ୍ତି। ଡୁଡୁହା ଶୈବପୀଠରେ ଦାମୋଦର ମେଳା ଅନୁଷ୍ଠିତ। ଅସ୍ଥି ବିସର୍ଜନ ଓ ବୁଡ଼ ପକାଇ ଆତ୍ମାର ସଦ୍ଗତି ପାଇଁ କଲେ କାମନା। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଅଧୀନ ବାଲିଡିହା ଗ୍ରାମସ୍ଥିତ ଗଙ୍ଗାହାର ନଦୀର ଡୁଡୁହା ଶୈବପୀଠ ବା ବାରୁଣା ଘାଟରେ ଆଦିବାସୀ ସମ୍ପ୍ରଦାୟ ପକ୍ଷରୁ ଦାମୋଦର ମେଳା ବା ଦାମୋଦର ଘାଟ ଅନୁଷ୍ଠିତ ହୋଇଯାଇଛି। ସାମୂହିକ ଅସ୍ଥି ବିସର୍ଜନ ପାଇଁ ଖୁଣ୍ଟା ଓ ଗୋପବନ୍ଧୁ ନଗର ବ୍ଲକ ଦ୍ୱୟର ବିଭିନ୍ନ ଅଞ୍ଚଳରୁ ଶୁକ୍ରବାର ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ସାନ୍ତାଳ ସମ୍ପ୍ରଦାୟର ଶହ ଶହ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ ମକର ସଂକ୍ରାନ୍ତିର ତୃତୀୟ ଦିନରେ ପାଳିତ ଏହି ଦାମୋଦର ଯାତ୍ରାରେ ସାନ୍ତାଳ ସମ୍ପ୍ରଦାୟର ଲୋକେ ପାରମ୍ପରିକ ରୀତିନୀତି ଅନୁସାରେ ପରିବାରର ସଦସ୍ୟମାନଙ୍କ ପକ୍ଷରୁ ପିତୃପୁରୁଷଙ୍କ ଶ୍ରାଦ୍ଧ ଓ ତିଳତର୍ପଣ କରି ବୁଡ଼ ପକାଇଥାନ୍ତି, ଯାହାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଡୁଡୁହା ଶୈବପୀଠ। ଏହି ପାରମ୍ପରିକ ପର୍ବ ମାଧ୍ୟମରେ ପରିବାରର ବର୍ଷକ ମଧ୍ୟରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ଅସ୍ଥିକୁ ବର୍ଷର ଏହି ଦିନ ଦାମୋଦର ଘାଟରେ ପାରମ୍ପରିକ ରୀତିନୀତି ଅନୁଯାୟୀ ଶାଳ ଗଛକୁ ଠାକୁର ଭାବେ ପୂଜା କରି ସେଠାରେ ଲଣ୍ଡା ହେବା ସହ ବୁଡ଼ ପକାଇ ଅସ୍ଥି ବିସର୍ଜନ କରାଯାଇଥାଏ, ଯାହାଦ୍ୱାରା ମୃତକଙ୍କ ଆତ୍ମାର ଶାନ୍ତି ଓ ସଦ୍ଗତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ସାନ୍ତାଳ ସମ୍ପ୍ରଦାୟ ପକ୍ଷରୁ ଅନୁଷ୍ଠିତ ଦାମୋଦର ମେଳାରେ କେବଳ ଯେ ଅସ୍ଥି ବିସର୍ଜନ କରନ୍ତି ତା ନୁହେଁ, ସେମାନେ ମୃତ ଲୋକଙ୍କର ଉଦ୍ଦେଶ୍ୟରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ଲୁଗା, ବାସନ, ଛେଳି, କୁକୁଡ଼ା ଆଦି ଏହି ସ୍ଥାନକୁ ଆଣିଥିବା ଅନ୍ୟ ପରିବାରଙ୍କ ସହ ଅଦଳ ବଦଳ କରିଥାନ୍ତି ଏବଂ ଗରିବ ଲୋକଙ୍କୁ ଟଙ୍କା, ଚାଉଳ ଆଦି ଦାନ କରିବା ପରମ୍ପରା ରହିଆସିଛି ବୋଲି ଦାମୋଦରର ଯାତ୍ରୀମାନେ ପ୍ରକାଶ କରିଛନ୍ତି।